ତୋର ପରେ ମେହେନ୍ତାଣୀ କରିବି ସେଠି। ତୋର ପରେ ମେହେନ୍ଦ୍ରାଣୀ ଗୋଟେ କରିମି ସେଠି। ଆଲୋ ବ୍ରହ୍ମା ଅଟେ ମୋର ପିତା ଲୋ, ବ୍ରହ୍ମା ଅଟେ ମୋର ପିତା। ସାବିତ୍ରୀ ଅଟନ୍ତି ମୋହରି ମାତା ଲର ସଚିତା, ଲର ସଚିତା। ତତେ ଡାକୁଛି ନିଜ ଘଇତା, ଆସ ସବିତା।
ହଁ।
ଇଏ ଆମର ସବୁ ଭଳିଆ ଲାଗୁଛି ଲୋ।
ଲାଗୁଛି ଲୋ। ଆଉ ଗୋଟିଏ ପ୍ରଶ୍ନ ପଚାରିବା ଲୋ। ପଚାରିଲେ ଜାଣିଲେ ଯାଇକିରି ଆମେ ସିନା ଯିବା। ଆଉ ସେ ଆମ ହଣ୍ଡରା କି ପର ହଣ୍ଡରା କିଏ ଜାଣିଛି?
ଇଏ ଲାଷ୍ଟ ଲାଗିଲେ କିଛି ନାହିଁ, ଏ ମାନି ଯାଉ।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାଏ ପଚାରେ ଦେବ ଉତ୍ତର, ଦେବ ଉତ୍ତର ହେ। ତେବେ ଜାଣିବି ସ୍ୱାମୀ ମୋର ଯେବେ ମୋ ବର। ତାଳନାଦ ମାର୍ଗ ଜାଣ ଗୋ, ତାଳ ମାଦ ମାର୍ଗ ଜାଣ। ତାଳର କେତୋଟି ଅଟେ ନିୟମ, ଯେବେ ମୋ ଧନ, ଯେବେ ମୋ ଧନ। ମତେ କହିବ ତାକୁ ବୁଝାଣ, ଯେବେ ମୋ ଧନ।
ଆଲବମ ଗାଇବାନି, ବଜାର ଯିବା, ଭିକ୍ଷା କରିବା ଆଉ। ଆଁ ସାରେ ଗାମା ପାଦା ନିସା ଲୋ, ସାରେ ଗାମା ପାଦା ନିସା। ବାମାକୁ ମିଶାଇ କହିଲି ଏକା, କାନ ଦେଇଥା, କାନ ଦେଇଥା। ଏ ତ ପୁରାଣରେ ଅଛି ଲେଖା, କାନ ଦେଇଥା।
ଏ ଝିଅ, ଏ ସତେ ଲୋ, ଇଏ ଆଉଥରେ ପଚାରିଲେ ବି କହିଦେଲା ଲୋ।
ହଁ ଲୋ, ଆମ ସ୍ୱାମୀ ଲୋ ସେ।
ହଁ ଲୋ, ଯାକୁ ଯାହା ହେଲେ ବି ଇଏ ଭୁଲ ମାଗିଦଉ ଲୋ।
ଝିଅ।
ହଁ ଲୋ ନାନୀ।
ଇଏ ତ କାହିଁ ତ କେହି ଦୁଶୁନାହାନ୍ତି ଲୋ। ଇଏ କିଏ ଡାକୁଥିଲା ହେଲେ?
କିଏ ଡାକୁଥିଲେ ଲୋ?
ଏ ଜଣା ପଡୁନି ତ।
ନାହିଁ ଲୋ।
କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ?
କିଏ ଡାକ, କିଏ ଡାକ ମଲି ମଲି। ଡାକ ଶୁଣି ଛାତି ମୋର ଯାଏ ଦୋହଲି। କିଏ କି ପାଇଁ ଡାକ ଛାତି ମୋ ଦକ ଦକ।
ମଉସା ଗୋ।
ମାଉସୀ ଗୋ ମାଉସୀ।
ବାହାରେ ପଡ଼ିଛି
ତାଟି ଭିତର ଖାଲି।
କିଏ
ଡାକ, କିଏ ଡାକ ମଲି ମଲି।
କାହାକୁ କହିବି ଦୁଃଖ ସଭିଏଁ ପର। ଜଣେ ହେଲେ ହେଲେ କି ମୋର ନିଜର। ଯୁବା ଯୌବନ ହୋଇଲା ଅକାଳ। ମାଉସୀ ଗୋ।
ମଉସା।
କି ଅଙ୍ଗ କଲା ଚାଉଳି। କିଏ ଡାକ, କିଏ ଡାକ ମଲି ମଲି। ଝିଅ, ଏ ତ କାହିଁ ତ ଦୁଶୁନାହାନ୍ତି, କିଏ ଡାକୁଥିଲା?
ଭଲ ନାନୀ।
ଆଲୋ ଝିଅ।
ମଉସା।
ଏ ପ୍ରଧାନ ତେମେ କି? ଏଇଠି ତ।
ଭଲେ ଥା। ଆଲୋ ଝିଅ, ଏଠି ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଏ ସ୍ଥାନଟା ଅପରିଷ୍କାର ଅଛି, ତାକୁ ଝାଡ଼ୁ କରିଦେଲ।
ଇଏ ପ୍ରଧାନ, ଆମେ ତ କରୁନାହିଁ କାମ।
କରୁନ?
ନାଇଁ।
ଏବେ ଆଉ କଣ କରୁଛ କି?
ଏ କିଛି ନାହିଁ, ଏବେ କିଛି କାମ କରୁଛୁ, ସିଲେଇ ସୁଲା କରୁଛୁ, ବାକି ରାସ୍ତା କାମ ନାହିଁ।
ହଁ, ଝାଡ଼ୁ କାମ ଛାଡ଼ିଦେଲ?
ଝାଡ଼ୁ କାମ ଛାଡ଼ିଦେ।
ନାଇଁ, ଝାଡ଼ୁ ଦିଆହେଲେ ସେବା ଛାଡ଼ିଦେଲେ ପ୍ରତିପୋଷଣ ହବ କିପରି?
ଇଏ ପ୍ରଧାନ, ହଉଛି ଆମ କାମ, ଏ ଯାହା ବୁଲା ବୁଲା ପୋଲିସ କରିଦେଲା।
ହେଇছে ଅନ୍ଧାର ମାଡୁছে ଡର। ହେ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିବି ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଧୀର। ହେଇছে ଅନ୍ଧାର ମାଡୁছে ଡର। ହେଇছে ଅନ୍ଧାର ମାଡୁছে ଡର।
ଫାଚର ହଉଥିଲା କିରେ?
ଆରେ, ତୋ ସ୍ତ୍ରୀ ସହିତ ଭଲ ମନ୍ଦ ଦି ପଦ କଥା ହଉଥିଲି।
ହଁ, ମୋ ସ୍ତ୍ରୀ ସହିତ?
ହଁ।
ଗରିବ ମାଇକିନା ଶଙ୍କର ଶାଳୀ ଆଉ।
ଆରେ, ସେ କଥା ଉଲ୍ଟା କାହିଁ ବୁଝୁଛୁ?
ଆଉ?
ତ ପଚାରିଲୁ।
କଣ ପଚାରିବି?
ଝାଡୁ କରିବା କଥା।
ଝାଡୁ?
ହଁ।
ଝାଡୁ ତ କରିବା ପାଇଁ ଡାକିଥିଲି।
ହଁ।
ଆଇଲେ ନା କି?
ଏ ଦେଖେ, ତ ସାମ୍ନାରେ ଠିଆ ହେଇଛନ୍ତି।
ସାମ୍ନାରେ ଇଏ ମୋ ଦୀପା, ଦୀପା, ଦୀପା ମୋ ପାଲା, ମୋ ଭେଣ୍ଡି, ମୋ ଲାଳୁ, ମୋ ଲାଳୁ, ମୋ ଲାଳୁ, ମୋ ଲାଳୁ, ମୋ ଲାଳୁ। ହେଲା ଦୀପା, ହେ ଗାଲି।
ଇଏ ତମେ ହଁ।
ହେ ମେଲି। ହଁ, ସେ ଲାଇଟ୍ ଦେଲେ ସିନା ଛିଣିବି ଆଉ କଣ?
ଏ ଲାଇଟ୍ ତ ଏ ଲାଇନଟା କଟିଗଲା।
ଲାଇଟ୍ କଟିଗଲା। ଅପଧାନ କର, ଡର ଅଛି, ଝାଡୁ କରିଦିଅ।
ଇଏ ତମେ କଣ ଆମକୁ କହିଥିଲ କି?
ହାଁ?
ଆମକୁ କହିଛ ତମେ?
ମଲା, ମୁଇଁ କହିଲି ଯେ ହେଲାନି।
ଇଏ ପୁଣି କହିଲା ହବନି, ତମେ ଜାଣିନ ଆମେ କିଏ କହୁଛୁ।
ଆଉ କେତେବେଳେ କରିବୁ?
ଇଏ କେତେବେଳେ ନାଇଁ, ତମେ କରିଦିଅ, ଆମେ ଯାଉଛୁ।
ମଲା, ଏଇକ୍ଷଣି ବିଦେଶରୁ ଆଇଲି।
ହଁ।
ଗୋଟା ମାନ୍ୟ ତମର ନାହିଁ।
ଇଏ ମାନ୍ୟ ଘରେ ନା ଏଠେ?
ହାଁ?
ଇଏ ବାହାରେ ଏତେ ଲୋକ ଦେଖିକି।
କେତେ କିରା ଦବା କଥା।
ଇଏ ଘରେ ଦେବ ନା ଏଠେ ଦେବ ତମକୁ?
ପ୍ରଧାନେ କହିଛି ଝାଡୁ କରିଦିଅ।
ଇଏ ଆମେ ନାହିଁ କରୁଛନ୍ତି, ତୁଇ ଚାହା
ହାଁ? ଝାଡୁ କରିବନି? ଝାଡୁ କରିବନି?
ଇଏ ନାହିଁ ତ କରୁଛୁ।
ହାଁ? କରିବ କି କରିବନି ଶାଳିଆ କୁହ ଖାଲି।
ଇଏ ତ ବାହାରେ ନାହିଁ କରେ।
କରିବନି?
ନାହିଁ।
ସର୍ଟ ଶୁଖିଲେ